ବୋଇତାଳୁ ଫୁଲ ଏଇଟା କିଏ ନେବ ଗିଫ୍ଟ? କାହାକୁ ଦିଆହେବ ଗିଫ୍ଟ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanta Lily blog. ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଉ ପିକନିକ୍ ପାଇଁ କିଏ କିଏ ଯାଉଛନ୍ତି, ତ ଚାଲନ୍ତୁ ଯିବା, ଦେଖିବା କିଏ କିଏ ଯାଉଛନ୍ତି ପିକନିକ୍। ତ କେଉଁଠିକି ଯିବା ହେବ ପିକନିକ୍, କୁଆଡ଼େ ଯିବା ହେବ, ତ ଚାଲନ୍ତୁ। ତ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ତ କିଏ କିଏ ପିକନିକ୍ ଯାଉଛନ୍ତି ଆଉ କେଉଁ ଜାଗାକୁ ଯିବା ହେବ ପିକନିକ୍, କେଉଁ ଜାଗାକୁ ଆମେ ଯାଉଛୁ ପିକନିକ୍। ତ ଚାଲନ୍ତୁ, ଆଉ ଡେରି କରିବାନି। Bye bye. Iron ଚାଲିଛି ଏଠି, ଆଇରନ୍ ଚାଲିଛି, କାହିଁକିନା ପ୍ରୋଗ୍ରାମ୍ ଅଛି ଗୋଟେ ଯିବା ପାଇଁ ଗୋଟେ ସୁନ୍ଦର ଜାଗାକୁ।
ନୂଆ ଜାଗାଟା।
ହଁ, ସେଥିପାଇଁ ଆଇରନ୍ ପୁରା ଚାଲିଛି।
ନୂଆ ଜାଗାଟା ଜାଣିଥିଲୁ ନା? ପୁରୁଣା କି ନୂଆ ତ କେମିତି ଜାଣିଲୁ?
ସେ ଜାଗାକୁ ଯାଇନି ଆଉ। ସେ ଜାଗାକୁ କ'ଣ ତମେ ଯାଇଛ ନା?
ମୁଁ କେମିତି ଜାଣିନି? ମୁଁ ତ ଜାଣିନି କୋଉ ଜାଗା।
ତମେ ଜାଣିନ ନା?
ନା।
ତ ମୁଁ କହିନି କାହାକୁ।
ସସ୍ପେନ୍ସ ରଖିଛ, କେମିତି ଜାଣିବୁ?
ଜାଗା ଉପରୁ ସିନା ଗଲେ ତମେ ଜାଣିପାରିବ ଏତେ ବଢ଼ିଆ ଜାଗା କି କ'ଣ। ଆଉ ଏବେଠୁ କହିଦେନେ ତମେ କହ ହଁ, ଏଇ ଜାଗାକୁ ମୁଁ ଆସିଥିଲି ନା।
ହଁ, ମତେ କିଏ ନେଇକି ଯାଇଥିଲା?
ତମେ କହିବ, କହ ହଁ, ମୁଁ ସେଇ ଜାଗାକୁ ଯାଇଥିଲି। ଏଇଥିପାଇଁ ଜାଗାଟା ପୁରା ଅଛି, ମାନେ ତମ ପାଇଁ ଜଣା ହେଇନି, କେବଳ ମୁଁ ଜାଣିଛି ସେ ଜାଗା।
ମୁଁ
ବୁବୁ।
ଜାଣିଛି।
ଜାଣିଥିବ, ମୁଁ କହିଥିବି ବୋଲି ଜାଣିଛୁ ନା। ସେଥିପାଇଁ ଆପଣମାନେ ବି ଜାଣିପାରିବେନି ନା। ଲିଲି ଯେହେତୁ ଜାଣିନି, ଆପଣମାନେ କ'ଣ ଜାଣିବେ ନାଇଁ କି? ଲିଲିକି କୁହାଯାଏନି, ଲିଲି ଗନେ ସେ ଜାଗା ଉପରକୁ। ତ ଫ୍ରେଣ୍ଡସ୍, ଚାଲିଛି ପ୍ୟାକିଂ। ତ କୁଆଡ଼େ ଯିବା, କୁଆଡ଼େ ଯିବା? ଆଁ ଗୁଗୁ, କୁଆଡ଼େ ଯିବା? ଯିବା। ତ ଫ୍ରେଣ୍ଡସ୍, ପ୍ୟାକିଂ ଚାଲିଛି। ତ ଏଇ ଶାଢ଼ୀଟା ନେବୁ, ଏଇ ଶାଢ଼ୀ ଯିବ। ଆଉ କ'ଣ ଯିବ? ଆଉ ଗୋଟେ
ସେ ଗୋଟେ ଶାଢ଼ୀ, ଦିଟା ଚୁଡ଼ିଦାର।
ଚୁଡ଼ିଦାର ନା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଏ ଜିନିଷଟା କ'ଣ, କାହିଁକିନା ଚୁଡ଼ିଦାର ପିନ୍ଧୁଛନ୍ତି। ତ ଦୁଇଟା ଚୁଡ଼ିଦାର ନିଆ ହେଇଛି। ତ ଦେଖାଯାଉ ତାଙ୍କୁ କୋଉ ଭଳିଆ କ'ଣ ଲାଗୁଛି। ତ ସେଠି ସେ ପିନ୍ଧିଲେ ଆପଣମାନେ ଦେଖିବେ, ତ ନିହାତି କମେଣ୍ଟ କରିବେ। ଆଉ ତ ଠିକ୍ ଅଛି, ଚାଲ, ପ୍ୟାକିଂ ହେଇଗଲା ତମର ନା। ତାପରେ କାହାର ଯିବ? ତାପରେ କାହାର ଯିବ ରେ? ତାପରେ ଗୁଗୁର ଯିବ। ମେନ୍ ଜିନିଷ ଯାଇନି। ତ ଇଏ ଆଉ ହଳେ ଡ୍ରେସ୍। ତ ଆପଣମାନେ ଦେଖିପାରୁଥିବେ, ଇଏ ଆଉ ହଳେ ଡ୍ରେସ୍ ଲିଲିଙ୍କ ପାଇଁ। ସିଏ ପୁରା ଡ୍ରେସ୍ରେ ପୁରା ଉଡେଇବେ ଆଉ ସେ ଜାଗା। ଆଉ ତମେ ତ ଜାଗା ନା ଜାଣିନ।
ନା, ଜାଣିବା କଣ ଦରକାର?
ଯିବ ଆଉ ନା, ଡାଇରେକ୍ଟ ଯିବ, ଫେସ୍ କରିବ ଆଉ ନା।
ଏଟା କଣ ନବ କି?
ଏଟା ସେ ପିନ୍ଧିବନି?
ପିନ୍ଧିକି ଯିବ।
ତ ଆଉ କ'ଣ ରହିଲା? ତ ଗୁଡୁ ଏଇଟା ପିନ୍ଧିକି ଯିବ, ତ ଏଇଟା ପିନ୍ଧିକି ଯିବ, ହେଲା। ତାପରେ ମୋର ଏଇଟା ପ୍ୟାକିଂ ହବ, ପ୍ୟାକିଂ ହବ। ଏଇ ଅନ୍ଥେନ୍ ପାନ ବୋଲି ସିଗରେଟ କନ ହଉଛୁ, ମାଦ ଖାଇବୁ, ଦୋ ମାଦ ତକ ମାଦ ଜାଣିନୁ। ଏଇ ବେଶୀ କଥା କହିବୁ ମାଡ଼ ହବ, ଚିହ୍ନିନୁ। ଆରେ ଗୁଗୁର କାଇଁ ପୁରା ହେଇନାଇଁ? ଗୁଗୁର କାଇଁ ପୁରା ହେଇନି ରେ? ହାତ, ଗୁଗୁର ପୁରା ହେଇନି।
ଖେଳିଲେ ଖେଳିଲେ।
ଖେଲୁ ତୁ।
ସ୍କୁଲ ଯିବ ବା, 6:15 ହେଲାଣି।
ଖେଲୁ ତୁ।
ଧନୁଆ, ଏ ଧନୁଆ।
ତ ଫ୍ରେଣ୍ଡସ୍, ଅଲରେଡ଼ି ପ୍ୟାକିଂ ସରିଗଲା, ତ ଆଉ ଗୋଟେ ଲଗେଜ ପ୍ୟାକିଂ ହେବ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ତ ଆମେ କୁଆଡ଼େ ଯାଉଛୁ, କେଉଁ ଜାଗାକୁ ଯାଉଛୁ, ନିହାତି ସେୟାର ହେବ, ଆପଣମାନେ ଦେଖିବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ ଯିବା। ଟାଟା, ନମସ୍କାର, ବାଏ ବାଏ, ନମସ୍କାର। ଏ ଗୁଗୁ, ଗୁଗୁ ଦେଖରେ, କୁଆଡ଼େ ଯିବ ତମେ? କୁଆଡ଼େ ଯିବ କହିଦିଅ ଟିକେ, କହିଦିଅ, କହିଦିଅ, କୁଆଡ଼େ ଯିବ କହିଦିଅ। ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ଟାଟା କରିଦିଅ, ଟାଟା ଟାଟା। କୁଆଡ଼େ ଯିବ ତମେ ବୁଲି? କୁଆଡ଼େ ଯିବା ବୁଲି? କୁଆଡ଼େ ଯିବା? ଯିବା ବା ବା। ବୋଇତାଳୁ ଫୁଲ ଏଇଟା କିଏ ନବ ଗିଫ୍ଟ? କାହାକୁ ଦିଆହବ ଗିଫ୍ଟ?
ବୋଇତାଳୁ ଫୁଲ ଖାଇବ ନାହିଁ କି? ସେଥିପାଇଁ ଧରିଛି ନେଇକି ଆଉ।
ଟାଟାଣା, ଗୁଗୁ ଏଠି ଛିଡ଼ା ହେଇଛନ୍ତି। ଗୁଗୁ ସ୍ୱେଟର ଫୁଇଟର ପିନ୍ଧି ଦେଇଛନ୍ତି, ଆଉ ଶୀତ କରିବନି କି?
ଏଇଟା କାହିଁକି ଆଣିଲୁ?
ବୋଇତାଳୁ ଫୁଲ ବା, ଫୁଲ ବରା ହବ ଅଳ୍ପ ଦିଟା।
କେତେବେଳେ କରିବ?
ଏ ବରାଟା ଖାଇଦବା ଆଉ ଆମେ ବାହାରିବା। Go to picnic, go to picnic. କୁଆଡ଼େ ଯିବା? ଗୁଗୁ ଆସୁଛି। ନା ନା, ଦେଇ ପଇଲୁ ବା। ଏଇଟା ଧର, ଏଇଟା ନିଅ, ଏଇଟା ନିଅ। ବଲା ଖାଇବନି? ବଲା ବଲା ଖାଇବନି?
ତରକାରୀ।
ତ ଏଠି ଲିଲି ତାଙ୍କର ଚଉରା ପୂଜା ଚାଲିଛି। ପୂଜା ଚାଲିଛି। ତ ଏଠି ଚଉରା ପୂଜା ଚାଲିଛି। ତ ଆମେ ଯିବା ଟିକେ ଗଛରେ ପାଣି ଦେବା। ପୁଅ କୁଆଡ଼େ ଗଲା ବୋଉ?
ଛାଡ଼ି ଦେଇକି ଆଇଛି।
I I. ଦେଖନ୍ତୁ, ଗେଣ୍ଡୁ ଫୁଲ ଲାଗିଛି। ତ ଗେଣ୍ଡୁ ଫୁଲରେ ଆମେ ପାଣି ଟିକେ ଦେବା। ତ ଗେଣ୍ଡୁ ଫୁଲରେ ପାଣି ଗୋଟେ ଦେବା। ଆଉ ଏଠି ଦେଖନ୍ତୁ, ହରଗୁରା ଗଛ ବି ଲାଗିଛି। ତ ଏଠି ଟିକେ ପାଣି ସ୍ପ୍ରେ କରିଦେବା। ତ କାହିଁକିନା ଆମେ 3-4 ଦିନ ଯିମୁ ସେଣେ, ପ୍ରୋଗ୍ରାମ୍ ଅଛି। ତ ଏଠି ଆଜି ପାଣି ଟିକେ ପକାଇ ଦେଇକି ଆମେ ଯିବୁ। ଆଉ ବୋଉ ଏକାଟିଆ ହଇରାଣ ହେବେ, ସେଥିପାଇଁ। ଦେଖନ୍ତୁ, ପାଣି ଦିଆହେଉଛି ଗଛରେ, ଗେଣ୍ଡୁ ଗଛରେ। ସେଠି ଦେଖନ୍ତୁ, ଗାଈ ପଳେଇ ଆସିଲାଣି, ଛିଡ଼ା ହେଇଛି ରୁଟି ଖାଇବ ବୋଲି। ପାଣି କୋଉ ଭଳିଆ ଦିଆଯାଉଛି। ତ କାହିଁକି ନା ବୋଉ ପଳେଇବ ନା, ଆମେ ସବୁ ପଳେଇମୁ ପିକନିକ୍। ତ ବୋଉ ଏକାଟିଆ ରହିବେ, ବୋଉ ଆଉ ଭଣଜା ରହିବେ। ଆମେ ସବୁ ପଳେଇମୁ ପିକନିକ୍, କାହିଁକିନା ବୋଉ ଭଣଜା ରହିବେ, ସେଥିପାଇଁ ପାଣି ଦିଆଯାଉଛି ଗଛରେ। ବୋଉ ଏକାଟିଆ ଦେଇପାରିବେନି ନା, ସେଥିପାଇଁ ଗଛରେ ପାଣି ଦେଇ ଦେଇକି ପଳେଇବା। ତ ଗୋରୁ ରୁଟି ଖାଇଦେଲେ। ଗାଈ, ଗାଈ ନା ବଳଦ ଟିକେ ଦେଖନି। ଦେଲେ ରୁଟି ଗାଈକୁ। ତ ଫ୍ରେଣ୍ଡସ୍, ଆମେ ବସିଛୁ ଖାଇବା ପାଇଁ। ତ ଟାଇମ୍ ଆସିକି ହେଲାଣି 1:30।
ଏଇଠି ଦେଇଦଉଛି।
ସେଠି ଦେଇଦେ। ଆଉ ତ 1:30 ହେଲାଣି, ତ 2ଟାରେ ବାହାରିବୁ। ତ ଅଛି ତ ଏଠୁ ଯିବାକୁ ପଡ଼ିବ ଭୁବନେଶ୍ୱର ବସ୍ରେ। ସେଥିପାଇଁ ଆମେ ଏଇଖିଣା ଖାଇକି ବାହାରିବୁ ଶୀଘ୍ର, କାହିଁକିନା ଏଇଖିଣା ଦେଖନ୍ତୁ, ଆମେ ଗାଧେଇକି ବି ଆସିଲୁ, ପୁରା ଫ୍ରେଶ୍ ଲାଗୁଛୁ। ତ ଏଇଖିଣା ଖାଇବାକୁ ବସିଛୁ। ତ ଖାଇକି ସାଙ୍ଗେ ସାଙ୍ଗେ ବାହାରିବୁ, କାହିଁକିନା ଲିଲି ବି ଖାଇନାହାନ୍ତି, ସିଏ ବି ଖାଇବେ। ଲଗେଜ ସବୁ ପ୍ୟାକିଂ ହେଇଯାଇଛି। ହଁ ଲିଲି, ଲୁଣ ଟିକେ। ତ ଆଉ ବେଶୀ କିଛି କହିବିନି। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ତ ଦେଖିବେ। ତ ଭିଡ଼ିଓଟି ପୁରା ଜବରଦସ୍ତ ହେବ, କାହିଁକିନା ବଢ଼ିଆ ଲୋକେସନକୁ ଯାଉଛୁ, ବଢ଼ିଆ ଜାଗାକୁ ଯାଉଛୁ। ତ ଆପଣମାନେ ସ୍କିପ୍ ଜମା କରିବେନି, ତ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଟାଟା। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ତ ଲଭ୍ you all, Jay Jagannath.